ମୋ ରୋଜଗାର ଯାହା ହେଇଛି ମୋ ସୀମିତ ହିସାବରେ ଅଛି। ମୋ ପାରିଶ୍ରମିକ ନେଇକରି ମୁଁ ଚାଲିଛି, ଅବଶ୍ୟ କମ୍ ଅଛି। ମୁଁ ସମିତ ସାଙ୍ଗରେ ଘୋଡ଼ା ଦୌଡ଼ ହିସାବରେ ଦେଇନି, କାରଣ ମୁଁ ସ୍ୱାଭିମାନକୁ ନେଇକରି ବଞ୍ଚିଛି। ମୋ ଉପରେ ଯେତେବେଳେ ଆଞ୍ଚ ଆସିବ, ହୁଏତ ମୋର ଯାତ୍ରା ପାର୍ଟି ମୁଁ ଛାଡ଼ି ଦେଇପାରେ। ତେଣୁ ମୋ ଉପରେ ଆଞ୍ଚ ଆସିନି ଏପର୍ଯ୍ୟନ୍ତ। ମୁଁ ମୋ ସ୍ୱାଭିମାନ ଚାଲିଛି। ମାଲିକମାନେ ଯାହା ଦରମା ଦେଇଛନ୍ତି ମୁଁ ଖୁସିରେ ନେଇଛି, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଘିଅ ମରା ରୁଟି ଯେଉଁ କହିଲେ, କିଏ ଲକ୍ଷେ 2 ଲକ୍ଷ ଦେଇଦେଲା ନା, ପ୍ରତାପ ମହାନ୍ତି ସେ ଜାତୀୟ କଳାକାର ନୁହଁ, ସେଇଟା ହେଇପାରିବ ନାହିଁ। ଫାଷ୍ଟ କଥା ପଦେ ଦେଇଛି ନା, ନିଶାଚର। ମୁଁ ରାତି ନିଶାଚର ସତ, କିନ୍ତୁ କୁକୁର ହେଇନି। କାରଣ ମାଲିକ ବି ମୋତେ ବି କେବେ କୁକୁର କହିପାରିବେନି, କାରଣ ମୁଁ ସେମିତିଆ କାମ କରିନି। ଗୋଟେ ପାଟିରେ ଜବାବ କରିକିରି ଆଉ ଗୋଟେ ପାଟିରୁ ପଇସା ଧରିନି, ତେଣୁ କୁକୁର କାହିଁକି ହେବି? ତେଣୁକରି ସେଇଟା ଠିକ୍ ପ୍ରଯୁଜ୍ୟ କଥା କହିବାଟା ଠିକ୍ ଥିଲା। ଘିଅ ରୁଟି ପକାଇଦେଲା, ସେମାନେ ଠକିନି ଦୌଡ଼ା ମାରି ପଳେଇବେ। ତେଣୁକରି ଏମିତିଆ ଯିଏମାନେ ଯାଇଛନ୍ତି ସେଇମାନଙ୍କୁ ହିଁ କୁକୁର କହିଛନ୍ତି। ଜଣେ ମଣିଷ ରାଗିଗଲା ପରେ ଏତେ ହୃଦୟମାନ ବ୍ୟକ୍ତି ଯାଇକି କୁହନ୍ତୁ ଦେଖି, ଛାତିରେ ଥରେ ହାତ ଦେଇକିରି କୁହନ୍ତୁ ସତ୍ସାହସର ସହିତ, ସେ ଲୋକ ଖରାପ କି? ଆପଣମାନେ ନିଜେ କୁହନ୍ତୁ। ମୁଁ କହୁଛି, ମୁଁ ମାଡ଼ୁଆ ପ୍ରତାପ ବୋଲି ମୋତେ ସମସ୍ତେ କହୁଛନ୍ତି। ମୁଁ କିନ୍ତୁ ସବୁ କଥାରେ ଆଗେ ଉତୁରିଆ ବାହାରି ପଡ଼େ, ନିଛକ ସତ କଥାଟି ହିଁ କହିଥାଏ। ତେଣୁ କରିକି ମୁଁ ସତ କଥାଟି କହୁଛି। ଆପଣ କେହି ଜଣେ ଛାତିରେ ହାତ ଦେଇକିରି କହିଦେଲେ, ସେ ଲୋକ ପାଖରୁ ଲୋକର ହସ ହସ ବଦନ ଦେଖିନି ନା ସେ ଲୋକଠାରୁ ଖର୍ଚ୍ଚ କିଛି ନେଇନାହିଁ। ସେ ଲୋକ ଦେଇନାହାନ୍ତି, ସମସ୍ତିକି ଦେଇଛନ୍ତି। ଯିଏ ଯେଉଁଠି ଯେଉଁ ମୁହୂର୍ତ୍ତରେ ଦେଖାଇଛନ୍ତି, ହସିକିରି ପଦେ କଥା କହିଦେଇଥିବେ, ହାତ ପିଠିରେ ବୁଲେଇ ଦେଇଥିବେ, ତା ଭିତରେ 500 ହଜାର ପକେଟରୁ କାଢ଼ି ଦେଇ ଦେଇଥିବେ। ସେ ହେଉଛନ୍ତି ସେଇ ଲୋକ, ହୃଦୟବାନ ବ୍ୟକ୍ତି। ଯାହା ନ ହେଇଥିଲେ ସେ ଗାଁ ସାରା ଘୁରି ଘୁରିକିରି ପ୍ରଶଂସା ନଥାନ୍ତା, ଯାତ୍ରା ମହଲରେ କଳାକାରଙ୍କ ମହଲରେ ପ୍ରଶଂସା ନଥାନ୍ତା। ସେଇ କଥାଟା ଯେଉଁ କହିଦେଇଛନ୍ତି, ସେଇ କଥାଟା ଧରିକି ବସିକି ଆମ ଭିତରେ ଟଣାଟଣି ହେବାଟା ଠିକ୍ ନୁହଁ। କାଲି ଆମେ ଟାଣି ହେବା, କାଲି ସକାଳେ ନ ଆସିବ ବୋଲି ଅନୁଷ୍ଠାନକୁ ମାନେ ଅଛି? ଆମେ ତ କଳାକାର, ଆମର ଅଭାବ ସଦାବେଳେ ସବୁବେଳେ ଲାଗି ରହିଛି। ଆମେ ବି କେତେବେଳେ ପରିସ୍ଥିତି ପଡ଼ିବ, ଆମେ ବି ଆସିବା। ତେଣୁକରି ସେଇଟା ଧରିବା ଆମର ଠିକ୍ ନୁହଁ। ଆମ କଳାକାର ଭାଇମାନେ ଯାହା ହେଲେ ବି ସେ ଆମ ମାଲିକ, ଆମେ ସେ ବାପା, ଆମେ ପୁଅ, ଆମେ ସେଗୁଡ଼ା ସବୁ ଧରି ବସିବାଟା ଠିକ୍ ନୁହଁ।